ଆଜି ଭାରତ ପାଳନ କରୁଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି। 1947 ଅଗଷ୍ଟ 14 ମଧ୍ୟରାତ୍ରରେ ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା ଏବଂ ଅଗଷ୍ଟ 15ରେ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇଥିଲା। ଏହାପରେ ଜନଗଣ ମନକୁ ଭାରତର ଜାତୀୟ ସଙ୍ଗୀତ ମାନ୍ୟତା ମିଳିଥିଲା। ତେବେ କିପରି ଏହା ଭାରତର ଜାତୀୟ ସଙ୍ଗୀତର ମାନ୍ୟତା ପାଇଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା 1905ରେ ଆଦି ବ୍ରହ୍ମ ସମାଜର ମୁଖପତ୍ର ତତ୍ତ୍ୱବୋଧିନୀ ପତ୍ରିକାରେ ଭାରତ ଭାଗ୍ୟ ବିଧାତା ଶୀର୍ଷକରେ ଏହା ପ୍ରଥମେ ବଙ୍ଗଳା ଭାଷାରେ ପ୍ରକାଶିତ ହୋଇଥିଲା। ଏହି ପତ୍ରିକାର ସମ୍ପାଦକ ଥିଲେ ରବୀନ୍ଦ୍ରନାଥ ଟାଗୋର। 1911 ଡିସେମ୍ବର 26ରେ ତତ୍କାଳୀନ କଲିକତାରେ ଆୟୋଜିତ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନର ଦ୍ୱିତୀୟ ଦିନରେ, ଅର୍ଥାତ୍ ଡିସେମ୍ବର 27ରେ ଏହାକୁ ପ୍ରଥମେ ବୋଲାଯାଇଥିଲା। ଏହା ଥିଲା ଜନଗଣ ମନର ପ୍ରଥମ ସର୍ବସାଧାରଣ ଗାୟନ। ପରବର୍ତ୍ତୀ ସମୟରେ ରବୀନ୍ଦ୍ରନାଥ ଟାଗୋର ଏହି ଗୀତରେ କିଛି ପରିବର୍ତ୍ତନ କରିଥିଲେ। 1945ରେ ମୁକ୍ତିଲାଭ କରିଥିବା ବିମଲ ରାୟଙ୍କ ନିର୍ଦ୍ଦେଶିତ ହିନ୍ଦୀ ଚଳଚ୍ଚିତ୍ର ହମରାହିରେ ଏହାକୁ ବୋଲାଯାଇଥିଲା। ପରେ 1950 ଜାନୁଆରୀ 24ରେ ଜନଗଣ ମନକୁ ଭାରତର ଜାତୀୟ ସଙ୍ଗୀତର ମାନ୍ୟତା ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।